ପ୍ରକୃତ ଆତ୍ମସମର୍ପଣ କରିଥିବା ଦେବୀ। ଥାଇଜେଣ୍ଡ ଗ୍ରୀନଲ୍ୟାଣ୍ଡ ପାର୍କରେ ସ୍ୱାମୀ ବିବେକାନନ୍ଦଙ୍କର ଓଜସ୍ୱୀ ଭାଷଣ ହେଲା। ପୃଥିବୀର ନବନିର୍ମାଣର ପ୍ରତିପାଦନ କରି ସେ କହିଲେ, ପ୍ରକୃତ ଆତ୍ମସମର୍ପଣ କରିପାରିବାର 20 ଜଣ ଜନସେବକ ମୋତେ ମିଳିଗଲେ ମୁଁ ଦୁନିଆର ଚେହେରା ହିଁ ବଦଳାଇ ଦେବି। ଭାଷଣକୁ ସମସ୍ତେ ଭାରି ପସନ୍ଦ କଲେ ଏବଂ ପ୍ରଶଂସା ମଧ୍ୟ କଲେ। କିନ୍ତୁ ପ୍ରକୃତ ଆତ୍ମସମର୍ପଣ କରିବାର ଦାବି ପୂରଣ କରିବା ପାଇଁ ଜଣେ ହେଲେ କେହି ବି ମଧ୍ୟ ବାହାରିଲେ ନାହିଁ। ତା ପରଦିନ ସକାଳେ ସ୍ୱାମୀଜୀଙ୍କର ନିଦ ଭାଙ୍ଗିଲା। କବାଟକୁ ଆଉଜି ଜଣେ ଭଦ୍ର ମହିଳା ଠିଆ ହୋଇଥିବାର ସେ ଦେଖିପାରିଲେ। ସେ ହାତ ଯୋଡ଼ି ଠିଆ ହୋଇଥିଲେ। ସ୍ୱାମୀଜୀ ତାଙ୍କୁ ଏତେ ସକାଳେ ଏପରି ଭାବରେ ଆସିବାର ଉଦ୍ଦେଶ୍ୟ ପଚାରିବାରୁ କାନ୍ଦି କାନ୍ଦି ରୁଦ୍ଧ କଣ୍ଠରେ ସେ କହିଲେ, ଭଗବାନ, ଦୁନିଆର ଚେହେରା ବଦଳେଇ ଦେବା ପାଇଁ କାଲି ଆପଣ ପ୍ରକୃତ ଆତ୍ମସମର୍ପଣ କରିପାରୁଥିବା 20 ଜଣ ଲୋକ ଚାହିଁଥିଲେ। 19 ଜଣ କେଉଁଠୁ ଆସିବେ ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଜଣେ ଆପଣଙ୍କ ସାମ୍ନାରେ ଠିଆ ହୋଇଛି। ଏହି ସମର୍ପିତ ମନ ଓ ମସ୍ତିଷ୍କକୁ ଆପଣ ଯେପରି ଚାହିଁବେ ସେପରି ଭାବରେ ଉପଯୋଗ କରନ୍ତୁ। ସ୍ୱାମୀ ବିବେକାନନ୍ଦ ଗଦଗଦ ହୋଇଗଲେ। ସେ ଭଦ୍ର ମହିଳାଙ୍କୁ ନେଇ ସେ ଭାରତ ଆସିଲେ। ହିନ୍ଦୁ ସାଧ୍ୱୀ ଭାବରେ ନବନିର୍ମାଣ ପାଇଁ ସେ ଯେଉଁ ଅନୁପମ କାମ କଲେ ସେ ବିଷୟରେ କିଏ ନ ଜାଣିଛି? ସେଇ ମହିଳା ଜଣକ ହେଉଛନ୍ତି ଭଗିନୀ ନିବେଦିତା, ପୂର୍ବ କାମ ମିସ୍ ନୋବେଲ। ଧନ୍ୟବାଦ।